ଗୋଟିଏ ବାଘ ଓ ଗୋଟିଏ ମଣିଷର ଏକ ଛୋଟ କାହାଣୀ। ଗୋଟିଏ ଗାଁରେ ଜଣେ ଅନାଥ ଗରିବ ପିଲାଟିଏ ରହୁଥିଲା। ପିଲାଟିର ନାମ ରାମ ଥିଲା। ରାମର ବାପା ମା ରାମ ଛୋଟ ଥିଲା ବୟସରୁ ରାମର ପିତାମାତା ରାମକୁ ଛାଡ଼ି ପରଲୋକକୁ ଯାଇଥିଲେ। ରାମ ଯେହେତୁ ଗରିବ ଘରର ପିଲା ଥିଲା, ସେଥିପାଇଁ ତା ମୁଣ୍ଡ ଉପରେ ବହୁତ ଋଣ ଥିଲା। ରାମ ଗାଁର ଋଣୀ ଥିଲା, କାରଣ ଯେତେବେଳେ ରାମର ପିତାମାତା ଦୁନିଆରେ ଥିଲେ, ସେତେବେଳେ ଗାଁର ଲୋକଙ୍କଠାରୁ ପଇସା ଧାର କରି ଆଣିଥିଲେ। କିନ୍ତୁ ଧାର ଆଣିଥିବା ପଇସାକୁ ଫେରସ୍ତ କରିବା ପୂର୍ବରୁ ରାମଙ୍କ ପିତାମାତାଙ୍କ ମୃତ୍ୟୁ ହେଲା। ରାମଙ୍କ ପିତାମାତା ମୃତ୍ୟୁର କିଛି ଦିନ ପରେ ଗାଁର ଲୋକ ରାମର ପାଖକୁ ଆସିଲେ ଟଙ୍କା ନେବା ପାଇଁ। ଗାଁର କିଛି ଲୋକ ରାମକୁ କହିଲେ, ତୋର ବାପା ମା ଖାଦ୍ୟ ଭାବରେ ମୋ ଠାରୁ ଟଙ୍କା ନେଇଥିଲେ, ସେଇ ଟଙ୍କା ଫେରାଇବା ପୂର୍ବରୁ ତୋର ପିତାମାତାର ମୃତ୍ୟୁ ହେଲା। ମୁଁ ବହୁତ ଦିନ ହେବ ତୋର ପିତାମାତାଙ୍କୁ ଟଙ୍କା ଦେଇଥିଲି, ମୋର ଟଙ୍କା ମୋତେ ଫେରସ୍ତ ଶୀଘ୍ର କର ବୋଲି ଗାଁର ଲୋକେ ଏମିତି ଭାବରେ ସମସ୍ତେ କହିଲେ। ରାମ ପାଖରେ କିଛି ନଥିଲା। ରାମ ଗାଁର ଲୋକଙ୍କୁ କହିଲା, ହେ ଗାଁର ଲୋକେ, ମୋ ପାଖରେ କିଛି ନାହିଁ, ମୁଁ ଆପଣମାନଙ୍କୁ କ'ଣ ଦେଇପାରିବି? ମୁଁ ଜଣେ ଗରିବ ଘରର ପିଲା, ମୁଁ ପାଠ ମଧ୍ୟ ପଢ଼ିନାହିଁ, ଆପଣଙ୍କ ଋଣ ମୁଁ କେମିତି ଶୁଝିବି? ଏମିତି ରାମ କାନ୍ଦି କାନ୍ଦି ଗାଁର ଲୋକଙ୍କୁ କହିଲା। ଗାଁର ଲୋକ ରାମର ଦୁଃଖକୁ ବୁଝିବାକୁ ନାରାଜ ଥିଲେ। ରାମର ଦୁଃଖକୁ ଦୂର କରିବା ପରିବର୍ତ୍ତେ ରାମକୁ ବହୁତ କଠୋର ଭାଷା ଓ କୁବ୍ୟବହାର ଗାଁର ଲୋକେ କଲେ। ରାମର ପାଖରେ କିଛି ନଥିଲା, କ'ଣ କରିବ? ଜନ୍ମରୁ ମୁଣ୍ଡ ଉପରେ ଋଣ ବହିଥିଲା। ରାମ କହିଲା, ମୁଁ କାହାରି ଋଣକୁ ଶୁଝି ପାରିବି ନାହିଁ। ରାମର ଏମିତି କଥା ଶୁଣି ଗାଁର ଲୋକେ ନିଜ ନିଜ ମଧ୍ୟରେ କଥା ହୋଇ ଏକ ବିଚାର କଲେ। ଗାଁର ଲୋକେ ରାମକୁ ବହୁତ ଅପମାନ ଦୁଃଖ ଦେଇ ସାରିବା ପରେ ଜଣେ ବୃଦ୍ଧ ବ୍ୟକ୍ତିଟି ଥିଲେ। ପିଲାଟିର କେହି ନାହିଁ, କିପରି ଋଣ ଶୁଝିବ, ତାକୁ ଗାଳି କର ନାହିଁ, ବୃଦ୍ଧ ବ୍ୟକ୍ତିଟି ଗାଁର ଲୋକଙ୍କୁ କହିଲେ। କିନ୍ତୁ ଗାଁର ଲୋକେ ବୃଦ୍ଧ ବ୍ୟକ୍ତିଙ୍କୁ କହିଲେ, ଆମେ କ'ଣ କରିବୁ? ଆପଣ ଗାଁର ବଡ଼ ବ୍ୟକ୍ତି, ଦୟାକରି ଆପଣ କୁହନ୍ତୁ। ତାପରେ ବୃଦ୍ଧ ବ୍ୟକ୍ତି ଜଣକଟି ଗାଁର ଲୋକଙ୍କୁ ଓ ରାମକୁ କହିଲେ, ହେ ଗାଁର ଲୋକେ, ରାମକୁ ନିଜର ଚାକର ବନାଇ ଦିଅ। ତାପରେ କହିଲେ ଗାଁର ଲୋକେ, ରାମର ପିତାମାତା ଗାଁର ବହୁତ ଲୋକଙ୍କ ଠାରୁ ଋଣ ନେଇଛନ୍ତି, ସେ ଜଣକର ଚାକର କେମିତି ହେବ? ତାପରେ ବୃଦ୍ଧ ବ୍ୟକ୍ତିଟି ରାମର ପିତାମାତା ନେଇଥିବା ଟଙ୍କା ଅନୁସାରେ ଭାଗ କରିଦେଲେ। ରାମକୁ ବୃଦ୍ଧ ବ୍ୟକ୍ତି କହିଲେ, ଶ୍ୟାମ ଘରରେ ଏତେ ଦିନ, ହରି ଘରରେ ସେତେ ଦିନ ଚାକର କାମ କରିବୁ ବୋଲି ବୃଦ୍ଧ ବ୍ୟକ୍ତିଟି ରାମଙ୍କୁ କହିଲେ। ତଥାପି କିଛି ଲୋକଙ୍କ ଋଣ ବାକି ରହିଗଲା। ଗାଁର ଲୋକ କହିଲେ, ରାମ ଚାକର କାମ କଲେ ମଧ୍ୟ ସମସ୍ତଙ୍କର ଋଣ ଶୁଝି ପାରିବ ନାହିଁ। କିଛି ଟଙ୍କା ପାଇଁ ମଣିଷ ନିଜର ମାନବିକତାକୁ ନଷ୍ଟ କରିଦେଇଥାଏ ବୋଲି ମୁଁ ଶୁଣିଥିଲି, କିନ୍ତୁ ତୁମ୍ଭମାନଙ୍କୁ ଦେଖିଲା ପରେ ଜାଣିଲି ବାସ୍ତବରେ ଶୁଣିଥିବା କଥାଟି ସମ୍ପୂର୍ଣ୍ଣ ରୂପରେ ସତ୍ୟ ବୋଲି ଧିକ୍କାର କରି ବୃଦ୍ଧ ଜଣକଟି ଗାଁର ଲୋକଙ୍କୁ କହିଲେ। ତାପରେ ଗାଁର ଲୋକେ ନିରାଶ ହୋଇ ନିଜ ନିଜ ଘରକୁ ଫେରିଗଲେ। ବୃଦ୍ଧର ନିୟମ ଅନୁସାରେ ରାମ ଘରର ଚାକର ହୋଇ ଦିନ କାଟିଲା। ଏମିତି କିଛି ବର୍ଷ ପରେ ରାମ ବଡ଼ ହେଲା। ରାମ ଯେହେତୁ ଜନ୍ମରୁ ଦୁଃଖ, କଷ୍ଟ, ଯନ୍ତ୍ରଣା, ଋଣ ଏସବୁ ଜିନିଷରେ ବାନ୍ଧି ହୋଇଥିବାରୁ ସେ ସଂସାରୀ ନ ହୋଇ ସନ୍ନ୍ୟାସୀ ହୋଇଗଲା। ରାମ ଗାଁର ଋଣୀ ଥିବାରୁ ତାର ବାଲ୍ୟ ଜୀବନ ଚାକର କାମରେ ଗଲା। ତଥାପି ରାମ ସମସ୍ତଙ୍କର ଋଣ ଶୁଝି ପାରିଲା ନାହିଁ। ରାମ ଜଣକର ଋଣ ଶୁଝିଲା ପରେ ଆଉ ଜଣକର ଋଣ ଶୁଝିବାକୁ ଯାଉଥାଏ। ଏମିତି ଦୀର୍ଘ 15 ବର୍ଷ ପରେ ରାମ କୌଣସି ଏକ ଦିନ ଜଙ୍ଗଲକୁ ଯାଇଥାଏ। ବାଟରେ ଯାଉ ଯାଉ ରାମକୁ ଶୋଷ ଲାଗିଲା। ରାମ ଆଖପାଖ ଚାରିଆଡ଼େ ଦେଖିଲା, ଏକ ଦୂରରେ କୂଅଟି ଅଛି। ତାପରେ ରାମ ସେ କୂଅ ପାଖକୁ ଗଲା ପାଣି ଆଶାରେ। କିନ୍ତୁ ସେଇ କୂଅରେ ପାଣି ବଦଳରେ ଏକ ବାଘ ଛୁଆଟି ପଡ଼ିଯାଇଥିଲା କୌଣସି କାରଣବଶତଃ। ରାମ ଯେହେତୁ ସନ୍ନ୍ୟାସୀ ଥିଲା, ସେଥିପାଇଁ ବାଘ ପ୍ରତି ତା ମନରେ ଦୟା ସୃଷ୍ଟି ହେଲା ଏବଂ ବାଘ ଛୁଆକୁ କୂଅରୁ ଉଦ୍ଧାର କରି ରାତିରେ ନିଜ ଘରକୁ ନେଲା। ବାଘ ଛୁଆକୁ ଗୁପ୍ତରେ ରଖିଲା, କାରଣ ଗାଁର ଲୋକେ ରାମକୁ ବହୁତ ଘୃଣା କରୁଥିଲେ, କାଲେ ବାଘ ଛୁଆକୁ ମାରିଦେବେ। ଏମିତି ଭୟରେ ବାଘ ଛୁଆକୁ ଗୁପ୍ତରେ ରଖିଲା। ଏମିତିରେ ବାଘ ପଶୁ ହିଂସ୍ର ଅଟନ୍ତି। ବାଘ ଛୁଆକୁ ତା ନିଜ ଘରେ ରଖି ବାଘର ଯତ୍ନ ନେଲା। ବାଘକୁ ଖାଇବାକୁ ଦେଲା ନିଜେ ନ ଖାଇ। ରାମ ପାଖରେ ଗାଁର କେହି ନଥିଲେ ନିଜର ହୋଇ, କିନ୍ତୁ କେବଳ ବାଘ ଛୁଆଟି ଥିଲା ନିଜର ହୋଇ। ଏମିତି କିଛି ବର୍ଷ ପରେ ବାଘ ବଡ଼ ହେଲା। ବାଘ ଓ ସନ୍ନ୍ୟାସୀ ଦୁହେଁ ଜଙ୍ଗଲକୁ କାଠ ଆଣିବାକୁ ଗଲେ। ସନ୍ନ୍ୟାସୀ ବାଘ ପିଠିରେ ବସି ରାତିରେ ଜଙ୍ଗଲକୁ ବାଘ ସହିତ ଗଲା। ଗାଁର ଲୋକମାନେ ଜାଣିନଥିଲେ ଯେ ରାମ ବାଘକୁ ଘରେ ରଖିଛି ବୋଲି। ରାମ ବାଘ ପିଠିରେ ବସି ଜଙ୍ଗଲକୁ ଗଲା କାଠର ଆଶାରେ। ଜଙ୍ଗଲରେ ବାଘ ଓ ରାମ ପହଞ୍ଚିବା ପରେ ରାମ ବାଘକୁ କହିଲା, ଜଙ୍ଗଲରୁ କିଛି ଫଳ ଆଣ। ତାପରେ ବାଘ ଫଳର ଆଶାରେ ଘୋର ଜଙ୍ଗଲ ଭିତରକୁ ପ୍ରବେଶ କଲା। ବାଘ ଆସିବା ପୂର୍ବରୁ ସକାଳ ହୋଇଯାଇଥିଲା। ସକାଳ ହେବା ପରେ ରାମକୁ ସବୁ କିଛି ଦୃଶ୍ୟ ହେଲା। ଦେଖିଲା ପାଖରେ ଏକ ନଈ ଅଛି। ସକାଳୁ ରାମ ଯେହେତୁ ଭୋକ ଶୋଷରେ ଥିଲା, ପାଣି ପିଇବା ପାଇଁ ସେଥିପାଇଁ ନଈକୁ ଗଲା। ଠିକ୍ ଏତିକି ବେଳେ ଗାଁର ଜଣେ ବ୍ୟକ୍ତି, ଯାହାର ଋଣ ରାମ ଶୁଝି ନଥିଲା, ସେ ବ୍ୟକ୍ତି ଜଣକଟି ରାମ ଯେତେବେଳେ ପାଣି ପିଉଥିଲା, ସେତିକି ବେଳେ ଗାଁର ଜଣେ ବ୍ୟକ୍ତି ରାମର ମୁଣ୍ଡ ଉପରେ ଏକ ଟେକା ଫୋପାଡ଼ିଲା। ରାମର ମୁଣ୍ଡରେ ଟେକା ବାଜିବାରୁ ରାମର ମୁଣ୍ଡ ଫାଟିଗଲା। ବାଘ ଜଙ୍ଗଲରୁ ଫଳ ଆଣି ଫେରୁଥାଏ। ଦେଖିଲା ତାର ମାଲିକକୁ କେହି ଜଣେ ସେଠାରେ କଷ୍ଟ ଦେଉଛି। ବାଘ ବିଳମ୍ବ ନ କରି ରାମକୁ ଆଘାତ ଦେଉଥିବା ମଣିଷକୁ ମାରିଦେଲା, କିନ୍ତୁ ଖାଇଲା ନାହିଁ। ବାଘ ଜନ୍ମରେ ସିନା ହିଂସ୍ର ପଶୁ, କିନ୍ତୁ କର୍ମରେ ଗାଈ ପରି ଆହାର କରୁଥାଏ। ତାପରେ ବାଘ ଜଙ୍ଗଲରୁ ଔଷଧ ଆଣିଲା ଏବଂ ନିଜର ମାଲିକକୁ ଭଲ କରିଲା। ସତରେ ପ୍ରେମ ସମ୍ପର୍କ ଏକ ନିବିଡ଼ ହୋଇଥାଏ। ବାଘ ହିଂସ୍ର ହେଲେ ମଧ୍ୟ ପ୍ରେମ ସ୍ନେହରେ ବାନ୍ଧି ହୋଇଥିଲା। ପ୍ରେମ ଏପରି ଏକ ଜିନିଷ ଯାହାକୁ କି ମଣିଷ ତ ମଣିଷ, ଭଗବାନଙ୍କୁ ମଧ୍ୟ ବଶୀଭୂତ କରିଥାଏ। ବାଘଟି ଗୋଟିଏ ପଶୁଟା, ତଥାପି ସେ ପ୍ରେମ ସ୍ନେହର ମୂଲ୍ୟ ଜାଣିଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, କୁହାଯାଏ ଅନ୍ୟର ଅମଙ୍ଗଳ କଲେ ନିଜର ଅମଙ୍ଗଳ ହୋଇଥାଏ। ଅନ୍ୟକୁ କଷ୍ଟ ଦେବା ପାପ। ପାପ କାର୍ଯ୍ୟ କରିବା ଦ୍ୱାରା ମଣିଷ ଅଜାଣତରେ ଦୁଃଖକୁ ନିମନ୍ତ୍ରଣ କରିଥାଏ। ଯେମିତି ଗାଁର ଜଣେ ଲୋକ କିଛି ଟଙ୍କା ପାଇଁ ନିଜ ଗାଁର ଲୋକକୁ ଜୀବନରୁ ମାରିଦେବାକୁ ଚାହୁଁଥିଲା, କିନ୍ତୁ ଫଳସ୍ୱରୂପ ନିଜର ପ୍ରାଣ ଗଲା। ଯଦି ଆମର ଏଇ ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଆମର ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ ଏବଂ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଏକ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
Yeah.